ପିଓକେ ଆତଙ୍କୀ ଆଡ୍ଡାରେ କାଳା ହୋଇ ବର୍ଷିଲା ଭାରତୀୟ ଗୋଳା। ତିନିଟି ଲଞ୍ଚ ପ୍ୟାଡ୍ ଧ୍ୱଂସ, 6ରୁ 10 ପାକ୍ ସୈନ୍ୟ ନିହତ ନେଇ ସ୍ଥଳସେନା ମୁଖ୍ୟଙ୍କ ସୂଚନା। ତଙ୍ଗଧାର ସେକ୍ଟରରେ ପାକ୍ ସେନା ଗୁଳିରେ ଦୁଇ ଯବାନଙ୍କ ମୃତ୍ୟୁର ପ୍ରଚଣ୍ଡ ପ୍ରତିଶୋଧ। ରାତି ପାହିଲେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ମତଦାନ ପାଇଁ ପ୍ରସ୍ତୁତି ଶେଷ। ଉଭୟ ରାଜ୍ୟରେ ବ୍ୟାପକ ସୁରକ୍ଷା। ବିଜେପୁରରେ ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000 ଭୋଟର। ପିଓ ସ୍ମିତାରାଣୀ ମୃତ୍ୟୁ ରହସ୍ୟରେ ନୂଆ ଟ୍ୱିଷ୍ଟ। ସ୍ୱାମୀଙ୍କ ସପକ୍ଷରେ ବାହାରି ହରିଦାସପୁର ସରପଞ୍ଚ କହିଲେ, ମୋ ସିନ୍ଦୁର ଉପରେ ଥିଲା ସ୍ମିତାଙ୍କ ଆଖି। ଏପଟେ ଘଟଣାକୁ ନେଇ ତେଜୁଛି ରାଜନୀତି। ହିଞ୍ଜିଳିରେ ତାଲିବାନୀ ଜୁଲୁମ। ଚାକିରି ନ ଛାଡ଼ିବାରୁ ପତ୍ନୀଙ୍କୁ ତଡ଼ିଦେଲେ ସ୍ୱାମୀ। ଡେଙ୍ଗୁରା ପିଟି ବାପା ମାଙ୍କୁ ବି ଗାଁରେ ବାସନ୍ଦ। ଭିଡିଓ ଭାଇରାଲ। ଓଟିଭିରେ ଖବର ପ୍ରସାରଣ ପରେ ଗାଁକୁ ଗଲା ପୋଲିସ ପ୍ରଶାସନ। ଅର୍ଥନୀତି ପରେ କେମିଷ୍ଟ୍ରି ନୋବେଲ ସହ ବି ଓଡ଼ିଶା ଲିଙ୍କ। ଲିଥିୟମ ଆୟନ ବ୍ୟାଟେରୀରେ ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡିର ମାଳିଗାଁ। ଗ୍ରାମ ବିକାଶ ସଂସ୍ଥା ଉଦ୍ୟମରେ 49 ପରିବାରକୁ ମିଳୁଛି 24 ଘଣ୍ଟିଆ ବିଜୁଳି ସେବା। ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। 497 ରନ୍ ସହ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରୋହିତ ଶର୍ମାଙ୍କ ଦମଦାର ଡବଲ ସେଞ୍ଚୁରୀ। ଏବଂ ସିନେମାରେ ବାଳ ଚର୍ଚ୍ଚା। ଚନ୍ଦାପଣକୁ ନେଇ ନଭେମ୍ବରରେ ପରଦାକୁ ଆସୁଛି ତିନି ତିନିଟି ଫିଲ୍ମ। ବଲିଉଡରେ ବାଲା ଓ ଉଜଡ଼ା ଚମନ ରିଲିଜ ଆଗରୁ ପହିଲାରେ ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ବାଳ ଦି ରିଦିମ୍ ଅଫ୍ ଲାଇଫ୍।